ଏକା ବାଲଛୁଣା ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବିରି ଚାଉଳ ବତୁରା ହେଇଛି। ଏଗୁଡ଼ା ବିରି ଏଠି ଦିଏ, ଏଗୁଡ଼ା ଚାଉଳ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ା ଛାଙ୍କିକି ଏବେ ରଖିଦିଆଯାଉଛି, ସନ୍ଧ୍ୟାବେଳକୁ ତାକୁ ଚୁନା କରାହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଘର କାମ ହେଉଛି ବେଳେ କେତେ ସିମେଣ୍ଟ ବାଲି। ଦେଖନ୍ତୁ କେତେ ସିମେଣ୍ଟ ବାଲି। ସେଥିପାଇଁ ଆଜି ମୁଁ ଘର ପୋଛିନି, ସନ୍ଧ୍ୟାବେଳକୁ ଘର ପୋଛିବି। ସିମେଣ୍ଟ ବାଲି ଦେଖୁଛନ୍ତି ସବୁଆଡ଼େ। ଫ୍ରେଣ୍ଡସ୍, ଦେଖନ୍ତୁ, ମିତୁ ଭାତ ଖାଇବା ସମୟରେ ସେ ଏବେ ପିଠା ଖାଇବ।
ହେଲା ହେଲା।
ତାର ଟିକେ ପିଠା ଡିଜାଇନର ଦରକାର। ଏ ଦେଖନ୍ତୁ, ଜହ୍ନ, ଏପଟେ ତାରା ଦରକାର ତାକୁ। ତାରା ଗୋଟେ ଛୋଟ ଛୋଟ କହିବ ମାମୁଁ ପିଠା, ତାର ଏମିତି ପିଠା ଦରକାର। ଏଇନା ଭାତ ଖାଇବା ସମୟରେ ସେ ଏବେ ପିଠା ଆଉ ଚିନି ଖାଇବ।
ଇନା ପୋଛୁଛୁ ଯେ ସନ୍ଧ୍ୟାରେ?
ଦେଖୁଛନି, ଘର କାମ ଚାଲିଛି, କିଛି କେମିତି ଯିବା ଆସିବା କଣ, ବାଲି ସିମେଣ୍ଟ ହେଉଛି ସେଥିପାଇଁ।
ପୁରା ହଲ୍ଟା।
ପୁରା ହଲ ପୋଛିଦେ।
ଦେବି ଦେବୁ।
କିଏ ଘରକୁ ଆସିକିରି କି ଖାଉଛୁ? କି ରୋଲ୍? ଏଗ ରୋଲ୍। ସେଇଥିପାଇଁ ସ୍କୁଲ ପଳେଇ ଆସେ ସିଏ, ନେଇକି ସିତୁ ମୁଁ ସେଇଥିପାଇଁ ପଳେଇ ଆସେ ମାମା ଏଗ ରୋଲ୍ ଖାଇବା ପାଇଁ। ଏଗା ଫେର ଏଇନା ପୁଛିଲି, କିଏ ପକେଇଲ? ହେଁ, ତୁ ଖାଇସାରିଲୁ? ତୁ ଖାଇଲୁ କିରେ?
ଖାଇସାରିଲି।
ଖାଇଲୁ? ରିଙ୍ଗ ହେଉଛି ମୋବାଇଲଟା ଯେ। କି ଖାଉଛୁ? କିଏ ସେକିଛୁ? ଜାମ ଦେଇଛୁ କି? Sugar free. Friends, ସବୁ ଘର ଦ୍ୱାର ପୋଛା ପୋଛିକି ପୁରା ପରିଷ୍କାର କରିଦେଲି। ଆଉ ଦିନବେଳା ତ ପୋଛି ପାରିଲିନି, କାରଣ ଘର କାମ ଚାଲିଛି, ଖାଲି ଯିବା ଆସିବା ଯିବା ଆସିବା ଚାଲିଛି, କାମ ହେଉଛି ଆଉ ସିମେଣ୍ଟ ବାଲି ହେବ ଚା ହେଉଛି। ଆଉ କିନ୍ତୁ ଘର ମୁଁ କେମିତି ପୋଛିଥାନ୍ତି, ସେଥିପାଇଁ ପୋଛିନି। ଏଇ ସନ୍ଧ୍ୟାବେଳକୁ ପୋଛିଦେଲି, ପରିଷ୍କାର କରିଦେଲି। କାଲି ଅଷ୍ଟମୀ, ପୁଣି ଗୁରୁବାର। ଆଉ ଚାଲନ୍ତୁ, ଘରେ ଚାଉଳ ଚୁନା ହେଉଛି। ସିତୁ ଚଲଉଛି, ତା ବଡ଼ ମାମା ପେଶୁଛନ୍ତି। ଚାଉଳ ଚୁନା ହେଉଛି, ପିଠା ହବ ନାଇଁ କି ସିତୁ? ଚୁନାରେ କିଏ କରାହବ? ଆଁ, ପିଠା କୋଉ ପିଠା ହବ ସିତୁ କହିବ। ସିତୁ କହିଦେ, କୋଉ ପିଠା ହବ? କହ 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 କହ। କନ୍ଦମୂଳରେ ପିଠା ହବ, କହିଦେ କୋଉ ପିଠା? କନ୍ଦ ନାଇଁ, କନ୍ଦମୂଳରେ ପିଠା ହବ। ସେ ତ କହିପାରୁ। ଚାନ୍ଦୁ କନ୍ଦମୂଳ ଗୁଡ଼ା ଆସିଛି, ସେଟା ସିଝେଇକି ପିଠା ହବ, ସେଥିପାଇଁ ଚାଉଳ ଚୁନା ହେଉଛି। କାଲି ପରଦିନ କେତେ ପିଠା ହବ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ବହୁତ ସାରା କାମ ଅଛି ନା 2 ଦିନ।
ଆମେ ଏବେ ପିଠା ପାଇଁ ନଡ଼ିଆ କୋରୁଛୁ, ରେଡ଼ି କରି ରଖିଦେବୁ ନଡ଼ିଆ। ଶୀତ ଆମର ବହୁତ କାମ କରେ ଘରକୁ ଆସିଲେ, ବହୁତ କାମ କରେ। ସତରେ ସେ ବହୁତ କାମ କରେ ଘରକୁ ଆସିଲେ। ନା ଶୀତ, ଆମେ ତାକୁ ନେଇ ଆସିବୁ ଶୀଘ୍ର ଟିକେ। ହଷ୍ଟେଲରେ ଥିଲେ ଟିକେ ଶୀଘ୍ର ନେଇ ଆସିବୁ।
ବାରକୁ ନେଇ ଆସିଲେ।
ବାର ମାନେ କିଛି ଆସିଲେ ବୋଲେ ଘରକୁ, ମାନେ କି ବାର ପୁନେଇ ବ୍ରତ ଯାହା ବି ହଉ, ଶୀତକୁ ଟିକେ ଶୀଘ୍ର ନେଇ ଆସିବୁ, ଟିକେ ପଳେଇ କାମ କରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ନଡ଼ିଆ ପୁରା ବି ହେଇଗଲା। ଏପଟେ ମଞ୍ଜୁ ସବୁ ବିରି ଚାଉଳ ବି ପେସେଇ ଦେଇଛି। ଏଗୁଡ଼ା ହେଉଛି ନୂଆ ଦେଶୀ ବିରି, ଇଏ ହେଉଛି ଚକୁଳି ପାଇଁ ହେଇଛି। ଏଗୁଡ଼ା ନୂଆ, ଏଗୁଡ଼ା ପୁରୁଣା ବିରି ଚାଉଳ। ଆଉ ଏଗୁଡ଼ା ନୂଆ ବିରି ଆଉ ନୂଆ ଚାଉଳ, ଦୁଇ ପ୍ରକାର କରାହେଇଛି। କାଲି ମାନେ ଦୁଇ ତିନି ପ୍ରକାର ପିଠା ହେବ। କେଉଁ କେଉଁ ପିଠା ହେବ କାଲି ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜି ଏତିକି କାମ ସରିଗଲା, କାଲିକି ଯାହା ଅଛି ଦେଖିବା। ଫ୍ରେଣ୍ଡସ୍, କନ୍ଦମୂଳ ପିଠା ହେବ। ଦେଖନ୍ତୁ, ପିଙ୍କି ତାକୁ ଚୁନା ଦେଇକି ମିଶାଉଛି। ପ୍ରଥମ କନ୍ଦମୂଳକୁ ସିଝେଇ ଦିଆହେଇଥିଲା, ତାପରେ ସେଗୁଡ଼ା କାଲି ଚୁନା କରାହେଇଥିଲା। ଚିନି ଲୁଣ ଦେଇକି ତାକୁ ଚୁନା ଗୁଣ୍ଡରେ ତାକୁ ମିଶାଉଛି। ଦେଖନ୍ତୁ, ହେଇଗଲା ଚୁନା। ସେ ଥାଉ, ସେ ପିଠା କରିଦେବା। ଦେଖ, ଗୋଲ ଗୋଲ କରି କେତେ ହେଉଛି। ଜାକିକି ରଖ ଟିକେ। ଦେଖ, ହାତରେ ମୁଁ ଧରେ ଟିକେ। ଆଉ ଟିକେ ଚୁନା ଲାଗିବ, ଆଉ ଟିକେ ଚୁନା ଦେ। ହୁଁ, ଦୌଡ଼। ହୁଁ, ହେଇଯିବ। ସେ ଚିନି ଦେଇଛ, ଲୁଣ ଦେଇଛ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ପ୍ରଥମାଷ୍ଟମୀ। ମୋ ତରଫରୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଆଉ ଆଜି ତ ମାନେ ବଡ଼ମାନଙ୍କର ଆଜି ଖାଲି ନୂଆ ନୂଆ। ଆଉ ପ୍ରାୟ ଘରେ ପୂଜା ବି ସରିଯାଇଥିବଣି, କାହାର ହେଇନଥିବ ହେବ। ଆମର ବି ପୂଜା ହେଇନି, ଏବେ ହେବ। ଛୁଆମାନେ ସବୁ ଗାଧଉଛନ୍ତି। ଚାଲନ୍ତୁ ରୋଷେଇକୁ ଯିବା। ଆଜି ବହୁତ ସାରା ପିଠା ତିଆରି ହେବ ଆଉ ବହୁତ ସାରା କାମ ଅଛି। ସେଇ ରୋଷେଇ ଯିବା, ସେ କାମ ସାରା ପିଠା ପିଠି କଲା ପରେ ଛୁଆମାନେ ସବୁ ଖାଇବେ। ଚାଲନ୍ତୁ ସିଧା ଆଗେ ଯିବା ରୋଷେଇ ଘରକୁ। ହୁଁ, ଏଇଟା ଦେଶୀ ବିରି ନା, ନୂଆ ଦେଶୀ ବିରି। ହଁ, କେତେଟା ପିଠା କଲ? 21ଟା କରିଛ। ହେଇଗଲା।
ବଡ଼ି।
ଏଇଟା ବଡ଼ି ପାଇଁ ମଞ୍ଜୁ ତାର ପେଶୁଛି, ନାଇକି ଗୋଳଉଛି। ତେଲ ଗରମ ହେଲା।
ଶ୍ୱଶୁର ଶ୍ୱଶୁର ଆସିବନି, ଶ୍ୱଶୁର ଆସିବନି, ଶ୍ୱଶୁରା ଆ ଶ୍ୱଶୁରା ଶ୍ୱଶୁରା।
ହଁ, ଲାଲ ଲାଲ ଭାଜି ଦେ। ତାପରେ ମଝି କରିଦେବ, ମେଲ୍ଟ ହେଇଯିବ, ତାକୁ ମିଶେଇ ଦେବ, ନହେଲେ ଏମିତିରେ ପାରିବନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏ କନ୍ଦମୂଳରେ ହେଇଛି ପିଠା, କନ୍ଦମୂଳ ଆଉ ଚୁନା। ଆପଣ ଘରେ ଥରେ କରିକି ଖାଆନ୍ତୁ, ଦେଖିବେ ତା ଟେଷ୍ଟ କେମିତି। ବହୁତ ଟେଷ୍ଟ ଆଉ ବହୁତ ସୁନ୍ଦର ଲାଗେ ପିଠାଟା। ଏପଟେ ଏବେ ପୁଣି ଚକୁଳି ହେବ। ମଞ୍ଜୁ ଏପଟେ ତାୱା ବସେଇ ଦେଲାଣି, ସେ ଏବେ ଚକୁଳି କରିବ। ଆଉ ଏପଟେ ପୁର ବି ରେଡ଼ି ଅଛି, ଆଉ ଏପଟେ ତରକାରୀ ବି ରେଡ଼ି ହେଇଯାଇଛି। ସେମାନେ ଛୁଆମାନେ ପୂଜା ସରିଲା ମାନେ ଖାଇବେ, ଖାଇନାହାନ୍ତି କେହି। ଆଉ ଖାଲି ରହିଲା ହଳଦୀ ପତ୍ର ପିଠା, ଏଟା ବି ଏବେ ସାଙ୍ଗେ ସାଙ୍ଗେ ଗଢ଼ିକି ପକେଇଦେବୁ। ଚାଲନ୍ତୁ, ଶୀଘ୍ର ସାରିଦେଉ, ତାପରେ ପୂଜା କରିବା। ତମର କାହାର ବାହାଘର ଅଛି? ମୋର ଗୁଲୁରାଜ ବାହାଘର ଅଛି କି? ଆଉ ଦେଖା ଟିକେ ତୋ ମୁହଁଟା ଟିକେ। ଇ ଚନ୍ଦନ ଟିପା ମାରି ଦେଇଛୁ, ତୋର ବାହାଘର ହଉଛି ନା? ହେଁ, ଇସ୍, ଅଳତା ବି ଲଗେଇଛୁ, ଚନ୍ଦନ ଟିପା ବି ମାରିଛୁ, ମାନେ ବାହାଘର ଆଜି ନାଇଁ କି? ଆଉ କ'ଣ ଆଜି? ଆଜି କ'ଣ? ହଁ, ଜୋର ସେ କହ।
ପ୍ରଥମାଷ୍ଟମୀ।
ପ୍ରଥମୀ ଅଷ୍ଟମୀ।
ଗୋଡ଼ ନେଇ।
ଫ୍ରେଣ୍ଡସ୍, ଆମର ଏବେ ପୂଜା ହବ। ଏ ଛୁଆମାନେ ବସ ବସ ବସ, ଆସ। ହଁ, ଆରମ୍ଭ ହେଲାଣି ପରା, ବସ ଆସ। ତ ଭାଉଜ ଗୁଡ଼ା ଏଇଠି ବସୁନା ସମସ୍ତେ, ଏଇଠି ବସ ସମସ୍ତେ।
ଖାଇଦି ଆମ ରୁମରେ।
କିଏ ଖାଉଥିଲି? ହେଲେ କିଏ ଖାଇଥିଲ ନା ନାଇଁ? କିଏ କିଏ ଯିବ ଭାଇ?
ତାର ଆଜି ବାହାଘର ପରା, ଚନ୍ଦନ ଟିପା ଅଳ।
ଏଇ, ତାକୁ ଏମିତି କରିଦବ, ଏମିତି କରିଦବ।
ହଁ, ଦେ ନା, ନେସି ଦେ।
ଏଇଟାରେ ନଡ଼ିଆ ଖଟା ମୁଣ୍ଡରେ।
ଖିଚୁଡ଼ି ଆଳୁ ଏକ ନମ୍ବର।
ଓ, ମୁଣ୍ଡରୁ ଖସିଯିବ ବୋଲି ଫୁଲ ନାଇଁ କି? ଭଲ ନାଇଁ କହୁଛି।
କହୁଛି ହସରେ ପୂଜା ହଉଛି।
ନାଇଁ ଭାଇ, ମୁଣ୍ଡରୁ ତାର ଫୁଲ ଖସିଯିବ ବୋଲି।
ବୁଝିଲୁ?
ଆମେ
ମୁଣ୍ଡରୁ ଫୁଲ ଖସିଯିବ ବୋଲି।
କହୁଛି ହସ ନାହିଁ। ଏଇଟା ଟିପି ଟିପି କରାହବ, ଟିପି ଟିପି କରିକି ଦବ।
କାହାକୁ?
ନାନା, ନାନୀ।
କାହାକୁ ନମ କରିବି?
ବାପା, ମା, ଆଣ୍ଟି।
ସିତୁ, ସିତୁ।
ସମସ୍ତଙ୍କୁ ନମ କଲ, ନମ କର।
ସିତୁ, ସିତୁ, ମତେ ଜୁହାର କରିବ, ମତେ ଏଇଟା ବଡ ବଡ ତିଲବ ତାকে ଜୁହାର କରିବୁ, ଗୋଡ଼ ଦେଖିଛୁ।
ନମ କର।
ସେତୁ ତ ସିତୁ ବଡ ହଁ ତ, ବଡ ତ ହେଲେ ଜୁହାର କରବି। ଆୟ ବଡ ବି ତୋଠୁ। ଖାଇସାର, ଖାଇସାରିଲି ମୁଇଁ, ଖାଇସାରିଲି। ତୁ କର ଜୁହାର କର। ମୁଁ କିଛି ଦେଖା ଜୁହାର ଯେ ମତେ କରେ, ମୁଇଁ ଏଇ ବଡ ସାର୍ କିଛି ଦେଖେ ନାହିଁ।
ହଁ, ମୋ ବାବାଟା ଯେ। ଗୁଡୁଲୁ, ଜୋରେ ଭୋକ କି ଧନ? ହେଁ, ମୋ ଗୁଡୁଲୁକୁ ଜୋର ଭୋକ କି?
ଆଜ୍ଞା କହିଦେ।
ଆ।
ଥଣ୍ଡା ମାନେ କଫ ମାନେ।
ଗୀତକୁ ଆମର ଏତେ ଭୋକ ଯେ ସେ ଅନେଇବ ବି ନାହିଁ।
ଥଣ୍ଡା ଫୁଲକିଆ ବାସି ହେତା ଆଖଡ଼ି ଚିକେନ ଝୋଳ।
ରିଲ୍ସ ଆଉ ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଆମେ ଏବେ ବସି ପଡ଼ିଛୁ ଖାଇବା ପାଇଁ। ଆମେ ତିନି ଯା ଏବେ ବସିଛୁ ଖାଇବା ପାଇଁ। ପିଠା, ଚକୁଳି ପିଠା। ଆୟ ଫ୍ରେଣ୍ଡ, ସବୁ ତ ସରିଗଲା ପିଠା ପିଠି, ଆଉ ମୁଁ ଖାଇ ବି ସାରିଲୁ ସମସ୍ତେ। ଆଉ ଏବେ ମୁଁ ଯାଉଛି ସେ କାକା ଶ୍ୱଶୁରଙ୍କ ଘରକୁ ପିଠା ନେଇକିରି। ତାଙ୍କ ଘରକୁ ଯାଉଛି ଆଉ ପିଠା ଦେଇକି ଆସିବି। ତାପରେ ତାଙ୍କ ଏପଟେ ବଡ଼ ଘର ଅଛନ୍ତି, ମାନେ କାକା ଶ୍ୱଶୁରଙ୍କ ବଡ଼ ପୁଅ, ତାଙ୍କ ଘରକୁ ଏଇ ଥାଳିଟା ଦେଇକି ଆସିବି। ଆଉ ସେପଟେ ତାଙ୍କ ଆଉ ତିନି ପୁଅ ଅଛନ୍ତି, ତାଙ୍କ ସେ ବଡ଼ ଥାଳିଟା ତାଙ୍କ ଘରେ ଦେଇକି ଆସିବି। ଚାଲନ୍ତୁ ଯିବା। ଆରେ ଯାଉଛି, ନାନା ଘରକୁ ଯିବି, ଦେଇକି ଆସିବି।
ତରୁଣୀଟା ଘୁଷୁରୁଛି ତ। କିଏ କହିଲା?